ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କର SK, welcome to my channel. Finally ମୁଁ ଆଜି ବହୁତ ହାପି ଅଛି, କାହିଁକି ନା ମୋର ଡ୍ରିମ୍, ଯେଉଁଟାକି ମୋର ବହୁତ ଦିନର ଡ୍ରିମ୍, ଆଜି ସେଇଟା ଷ୍ଟାର୍ଟ ହେବାକୁ ଯାଉଛି। ତ ଆପଣମାନେ ବି କୁହନ୍ତୁ, ଆପଣଙ୍କର ଡ୍ରିମ୍ ଯେଉଁଟା ଥିବ, ତ ସେଇଟା ଯଦି ଷ୍ଟାର୍ଟ ହେଇଯିବ ତ କେମିତି ଲାଗିବ? ନାଇଁ ତ ପୂରଣ ଯଦି ହେଇଯିବ, ଆପଣଙ୍କୁ କେମିତି ଲାଗିବ? ତ ସେମିତି ଆଜି ମୋର ସେ ବହୁତ ଦିନ ଡ୍ରିମ୍ଟା ଆଜି ଷ୍ଟାର୍ଟ ହେବାକୁ ଯାଉଛି, କାହିଁକିନା ଯେହେତୁ ମୋର ଆର୍ଥିକ ଅବସ୍ଥା ଟିକେ ବହୁତ ପ୍ରୋବ୍ଲେମ୍ ଥିଲା ଆଉ ସେଥିପାଇଁ ଘରର ପ୍ରୋବ୍ଲେମ୍ ଥିଲା, ତ ସିଚୁଏସନ୍ ଯୋଗୁଁ ମୋର ଦିଦିମାନଙ୍କର ବି ବାହାଘର ହେଇନଥିଲା। ତ ସେ ସବୁ ବାହାଘର ସରିଯାଇଛି ଫାଇନାଲି, ବହୁତ ଦିନ ହେଲା ସରିଗଲାଣି। ତ ସେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରିନି। ଏବେ ମୋର ଡ୍ରିମ୍ ଯେଉଁଟା ମୋର ବହୁତ ଦିନର ଥିଲା, ମୁଁ ଭାବିଥିଲି କି ଏ ଡ୍ରିମ୍ଟା କରିବି ଆଉ ଏଇଟା କରିକି ସମସ୍ତଙ୍କ ପାଖକୁ, ସମସ୍ତଙ୍କୁ ମାନେ ଗୋଟେ ଅଲଗା ପ୍ରକାରର ମାନେ ଇଏ ଦେଖେଇବି। ତ ଏବେ ସେ ଡ୍ରିମ୍ ଆଜି ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ମାନେ ଫାଇନାଲି ବହୁତ ଖୁସି ଅଛି। ଆଉ ଖାସ୍ କରିକି ବାବା ମାମାଙ୍କ ତ ସମସ୍ତେ କଥା ହେଇଯାଇଛି, ତ ଏଥିପାଇଁକା ସବୁ ଯୋଗଦାନ ହେଇଯାଇଛି, ମାନେ ସବୁ କିଛି ଆରେଞ୍ଜମେଣ୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା ମୋ ନୂଆ ଘରର ହେବାକୁ ଯାଉଥିବା, ମାନେ ମୁଁ ନୂଆ ଘର କରିବାକୁ ଯାଉଥିବା ମୋ ନୂଆ ଘରର ଭୂମି ପ୍ରତିଷ୍ଠା। ପ୍ଲିଜ୍ ଆପଣମାନେ ସବୁ ଭିଡ଼ିଓକୁ ମୋର ଲାଇକ୍, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଚାଲନ୍ତୁ ଦେଖିବା ମୋ ନୂଆ ଘରର।
ସବୁକିଛି ରେଡ଼ି ହେଇଯାଇଛି, ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପୂଜାର ବହୁତ ଭଲ ଭାବରେ ଆୟୋଜନ କରାଯାଇଛି, ବହୁତ ସୁନ୍ଦର ଭାବରେ ଦେଖାଯାଉଛି ପୂଜା। ଆଉ ଇଏ ମୋ ବାବା ମାମା ବସିଛନ୍ତି ଆଉ ନନା ପୂଜା କରୁଛନ୍ତି। ଦେଖନ୍ତୁ, ବାବା ମା ଆମର କର୍ତ୍ତାରେ ବସିଛନ୍ତି। ଆଉ ମାନେ ମାଟି ଏତେ ନରମ ଅଛି ନା, ଜାଣୁଛ ନା, ତ ବାଲି ପକେଇକି ସେଠି ଆମର କିଛିଟା ଜାଗାଟାକୁ ମାନେ ଭାଇନା, ବଡ଼ ଭାଇନା ମୋର ଯିଏ, ସେ ବାଲି ଫାଲି ପକେଇକି ପୁରା ବାଗେଇଛନ୍ତି ସେ ଜାଗାଟାକୁ ବହୁତ ଭଲ ଭାବରେ। ଆଉ ବହୁତ ରେଟ୍ରେ ବି ଖରା ହେଉଛି, ପବନ ଯୋଗୁଁ ଦୀପ ବି ଜଳିବାକୁ ମୁସ୍କିଲ ଯେ, ମାନେ ଦୀପକୁ ବି ବହୁତ ମୁସ୍କିଲ ରଖାହେଇଛି। ଆପଣଙ୍କୁ ସବୁ କିଛି ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ରୁପିଆ ଭାଇ ଡାକୁଛନ୍ତି ମିସ୍ତ୍ରୀ, ଯେ ରାଜମିସ୍ତ୍ରୀ, ସିଏ ବି ଆସୁଛନ୍ତି। ତାଙ୍କ ପାଖକୁ ଭାଇ, ବଡ଼ ଭାଇ ଯାଉଛନ୍ତି। ଦେଖନ୍ତୁ, ଇଏ ଏଠି ଆମର ରୁପିଆ ଭାଇ ଆସୁଛନ୍ତି ସେଠି। ଦେଖନ୍ତୁ, ଇଏ ହେଲେ ରୁପିଆ ଭାଇ, ରାଜମିସ୍ତ୍ରୀ। ଏଇ ଘର କାମ କରିବାକୁ ଠିକା ଦିଆଯିବ, ଠିକ୍ ଅଛି ନା? କାଗଜପତ୍ର ରେଡ଼ ରଡ଼ ଫଡ଼ ହିସାବ କରିବା କ'ଣ ମାଗୁଛନ୍ତି, ସେଥିପାଇଁ ପେନ୍ କଥା ପଚାରୁଛନ୍ତି କାଗଜ।
ଗିନା ଆଣିଛୁ କି କାଚର? ଏକ ଗିନା ଟାଇପ୍ ଆଣିଛୁ ତ।
ବର୍ତ୍ତମାନ ରାଜମିସ୍ତ୍ରୀ ଭାଇ ତାଙ୍କର ସେ ଲେଖା ଲେଖି କ'ଣ କରିବା କଥା କରିବେ, କ'ଣ କ'ଣ ଜିନିଷ ଲାଗିବ କ'ଣ ନାହିଁ ଦେଖାଯିବ। ବଡ଼ ଭାଇ ଠିଆ ହେଇଛନ୍ତି, ଟିକେ କ୍ୟାମେରା କରୁଛି ମୁଁ। ନୂଆ ନୂଆ କରୁଛି ଯେହେତୁ, ସେଥିପାଇଁ ବ୍ଲଗ୍ ଭିଡ଼ିଓ ଠିକ୍ସେ ଆପଣମାନଙ୍କୁ ଠିକ୍ସେ କ୍ୟାମେରା ବି ଦେଖିପାରୁନି। ମୁଁ ଭାଇ ଚାଲିଲି ସେଠିକି, ତୁମେ ଏଠି ଲେଖା ଲେଖି କରୁଥା, ଠିକ୍ ଅଛି ନା? ତମେ ଏଠି ଥାଅ, ସେ କ'ଣ କରୁଛି ତାଙ୍କ କଥା ଶୁଣ। ମୁଁ ଚାଲିଲି ପୂଜା ଜାଗାକୁ। ଟିନ୍ ଟିନ୍। ଦେଖନ୍ତୁ, ଆମ ଦିଦି ସେଠି ଅଛନ୍ତି। ବିଲ କେମିତି ହେଇଛି ଦେଖନ୍ତୁ, କୋଭଳି ରେଟ୍ରେ ବିଲ, କେଉଁ ରେଟ୍ରେ ଖରା ହେଉଛି, ମାନେ ଏତେ ବହୁତ, ମାନେ ବହୁତ ମାତ୍ରାରେ ଖରା, ତାପମାତ୍ରା ଏତେ ବହୁତ ଅଛି କି ଖରା ହେଇକି ମାନେ କ୍ୟାମେରା ଭିଡ଼ିଓ କ୍ଲିୟରିଟି କେମିତି ଆସୁଛି ଦେଖନ୍ତୁ। ପୂଜା ଦେଖିପାରୁଥିବେ, ବାବା ମା ପୂଜା କରୁଛନ୍ତି। ଏ ବାନା ଆମର ଦେଖନ୍ତୁ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ, ଇଏ ଆମର ମାତୃ ପୂଜା, ମାନେ ମାତୃଭୂମି ପୂଜା। ଭୂମି ପୂଜା ହେଲା ଘରର ମେନ୍, ସେଇଟା ଏଇଟା କରାଯାଉଛି। ଏଇଟା ମାମା ଆମର ସବୁ କିଛି ଆମକୁ କୁହନ୍ତି, ଆମେ ବାସ୍ ଶୁଣୁ। ଆମେ ଏତେ ଜାଣିନଥିଲୁ, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି ମୋ ଜୀବନରେ। ମୋ ନିଜ ଘର ହେଉଛି ତ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି, ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ମାଟି କେଉଁ ରେଟ୍ରେ ବି ନରମ ଅଛି। ନନା କିଭଳି ରେଟ୍ରେ ପୂଜା, ମାନେ କିଭଳି ମାତ୍ରାରେ ପୂଜା କରୁଛନ୍ତି ଦେଖନ୍ତୁ। ୱାଓ, ଜୟ ଜଗନ୍ନାଥ।
ଓಂ ଐଶ୍ୱର୍ଯ୍ୟं ତୁମେ ଦେବୀ ତ୍ୱं ପୂଜं ଭଗସତିम् ଅଷ୍ଟାଦଶ ଗଣେ ଭକ୍ତି ତେଜ ଭକ୍ତି ନମସ୍ତେ ଭୂର୍ଭୁବ ସ୍ୱହಂ ପୁରସର ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣେଭ୍ୟୋ ଦୁର୍ବା ପୁଷ୍ପାଣି ବୌସରಂ। ଓಂ ଅନନ୍ତ ଅଷ୍ଟନାଗମନ୍ତ୍ରୀଶ ପ୍ରଜାଗାଚ ନାଗଦେବତା ଅଷ୍ଟନାଗଦେବତା ପୂଜା।
ଏପଟେ ଆମର ବଡ଼ ଦିଦି ପ୍ରଣାମ କରୁଛନ୍ତି, କରିକି ଉଠିଲେ ପ୍ରଣାମ କରିକି। ଇଏ ମୋ ବଡ଼ ଦିଦି। ଆଉ ଜଣଙ୍କୁ ଆପଣଙ୍କୁ ତ କହିବି, ରହିଥା ଗୋଟେ ମିନିଟ୍ ରୁହ। ଏପଟେ ଗୋଟେ ବହୁତ ବଡ଼ ନମୁନା ଲୋକ ଦେଖ, ଦେଖନ୍ତୁ, ଇଏ ଦେଖନ୍ତୁ, ଏ ଲୋକକୁ ଦେଖ। ସେ ମୋ ଭାଇ, ମାନେ ମୋ ବଡ଼ ଭାଇ ହେବେ, ଆଉ ନିଜ ଭାଇଙ୍କର ସଙ୍ଗାତ ସିଏ। ଓକେ, ମୋ ଭାଇନା ଯିଏ, ତାଙ୍କର ସଙ୍ଗାତ ସିଏ। ଏପଟେ ଦେଖନ୍ତୁ, ଆମର ପୂଜା ଆପଣ ଦେଖିଛନ୍ତି, ଯେତିକି ସବୁ ପାରିବ ଆପଣଙ୍କ ସହିତ ସେତିକି ଭିଡ଼ିଓ ଜରିଆରେ ଆପଣଙ୍କ ସହିତ ସେୟାର କରିପାରିବି, ଦେଖେଇବି ଆପଣଙ୍କୁ କିଭଳି ଥିଲା ଭୂମି ପୂଜା। ଆପଣମାନଙ୍କୁ ଭାଇନାଙ୍କର ନନାଙ୍କର ଯେଉଁ ପୂଜା କରୁଛନ୍ତି, ନନାଙ୍କର ମନ୍ତ୍ର ସବୁ ଶୁଭାଯାଉଥିବ ମୁଁ ଆଶା କରୁଛି। ଆପଣଙ୍କୁ ସୁନ୍ଦର ମୋତେ ଶୁଣିପାରୁଛି। ସାଇଡ଼୍ Jagannath ସ୍ୱାମୀ ପଥଗାମୀ। ପୂଜା ଆଜି ହେଇଯିବ, ତାପରେ ଘର କାମ କରାଯିବ ଆରମ୍ଭ। ନା, କେତେ ଏକ୍ସାଇଟେଡ଼ ମୁଁ ଅଛି। ଆମର ନୂଆ ଘର ହେବ ଆଉ ମୁଁ ନିଜେ କରିବି। ବାବା ମାମାଙ୍କର ବହୁତ ଇଚ୍ଛା ଥିଲା ଯେ ଆମର ନୂଆ ଘର ହେବ, ତ ତାଙ୍କର ଇଚ୍ଛାଟାକୁ ମୁଁ ପୂରଣ କରିବାକୁ ବହୁତ ମାତ୍ରାରେ ଚେଷ୍ଟା କରିବି, ଯେମିତିକି ଜଲ୍ଦି ଜଲ୍ଦି ଘରଟା କରିକି ତାଙ୍କ ଇଚ୍ଛାଟା ପୂରଣ କରିବି। ଆଉ ତାଙ୍କର ଡ୍ରିମ୍ କେବଳ ଥିଲା କି ମୋ ପିଲାମାନେ କେମିତି ଘର କରନ୍ତୁ, ତ ସେଇଟା ତାଙ୍କର ଇଚ୍ଛା ମୁଁ ପୂରଣ ଯେମିତିରେ ବି କରିବି, ଯେତେ କଷ୍ଟ ଆସୁ, ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ। ଭାଇନା ଘିଅ ମାଗୁଛନ୍ତି, ଗୁଆ ଘିଅ। ଆପଣମାନେ ଜାଣିଥିବେ, ସବୁକିଛି ପୂଜା କର୍ମରେ ଗୁଆ ଘିଅ ହେଲା ମେନ୍। ଗୁଆ ଘିଅ ନହେଲେ ମାନେ ସେଠି କିଛି ମାନେ ପୂଜାରେ କିଛି ମାନେ ନଥାଏ। ଗୁଆ ଘିଅଟା ମେନ୍, କାହିଁକିନା ହୋମ ହୁଏ ଗୁଆ ଘିଅ, ତାପରେ ଭଲ ମନ୍ଦ ସବୁକିଛି ଶୁଦ୍ଧ ଶୁଦ୍ଧ ଜିନିଷ। ସେ ପୁରା ମାନେ 33 ପ୍ରଭୁ 33 କୋଟି ଦେବତାଙ୍କର ସେ ମାନେ ଗୁଆ ଘିଅ ନହେଲେ କୌଣସି କାର୍ଯ୍ୟ ବି ଭଲ ହୁଏନି। ତ ଗୁଆ ଘିଅ, କଞ୍ଚାମୃତ ମାମା ବି କୁହନ୍ତି ଗୋଟେ ଗୋଟେ ଥର ତିଆରାଯାଏ ଠାକୁରଙ୍କ ପାଇଁ। ସେଇଟା ସବୁ ଜିନିଷ ମୁଖ୍ୟ ଜିନିଷ, ସବୁ ଜିନିଷ ଜାଣିଲ। ତ ଏଇସବୁ ଜିନିଷ ହେଲା ମେନ୍ ମୁଖ୍ୟ ଜିନିଷ। ତ ବର୍ତ୍ତମାନ ନନା ଉଠିଗଲେ। ଏମିତି କ'ଣ ବାବା କ'ଣ ଦେଉଛନ୍ତି ସେ ପୂଜା ପାଇଁ। ନନା ବୋଧେ ସେଠିକି ଯିବେ। ଆମର ଟିକେ ସେଠିକି ନନାକୁ ଟିକେ ଫୋକସ୍ କରିବା। ବଡ଼ ଭାଇନା ମୋର ଦେଖନ୍ତୁ ଦୀପ ଜଳାଉଛନ୍ତି। ନନା ଗଲେ ସେଠିକି। ଗୋଟେ ଗୋଟେ ମାନେ ଖୋଳା ଯାଇଛି କିଛିଟା, କ'ଣ ସେଠି ପୂଜା ହେଉଛି ନା ଭୂମି ପୂଜା, ତ ସେମିତି ହିଁ କରାଯାଏ। ସେଠିକି ବି ଆପଣଙ୍କୁ ଦେଖେଇବି ଟିକେ। ରହ ଟିକେ, ଦଉଛି ଗୋଟେ। ବର୍ତ୍ତମାନ ନନା ସେଠିକି ମୁଁ ଯାଇପାରୁନି, ଆପଣଙ୍କୁ ଦେଖେଇବି, ଟିକେ ଟାଇମ୍ ଲାଗିବ। ବାବା ବସିଛନ୍ତି, ନନା ସେଠି ଚାଲିଛନ୍ତି, ତାଙ୍କର ପୂଜା ମନ୍ତ୍ର ସେଠି ପାଠ ଚାଲିଛି। ବର୍ତ୍ତମାନ ନନା ଆସିବେ। ପୂଜା ଚାଲିଛି।
ଓಂ ନନ୍ଦ କୃଷ୍ଣ ବସୁସନ୍ତ ବସୁଦେବ ସଗାଗ୍ରବ ଜୟାସ୍ତ ବିଜୟାସ୍ତୈବ।
ନନା ଆସିଗଲେ ବର୍ତ୍ତମାନ।
ମାହେଶ୍ୱରୀ ଚୈବ କୌମାରୀ ବୈଷ୍ଣବ ବାରାହି ଇନ୍ଦ୍ରାଣୀ ଚାମୁଣ୍ଡା ସପ୍ତମାତୃଗଣୀ ନମଃ। ଓ ସପ୍ତମାତୃଗଣୀ କ୍ଷମାବାହୟାମି ସପ୍ତମାତୃଗଣୀ ଅତ୍ରାୟ ଗଚ୍ଛ।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଏସ୍କେ ଆଉ ଏସ୍କେ ବ୍ଲଗ୍ ମୋ ଚ୍ୟାନେଲ୍ ନା, ତ ପ୍ଲିଜ୍ ଆପଣମାନେ ମୋ ବ୍ଲଗ୍ ଚ୍ୟାନେଲ୍କୁ ଯାଇକି ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ନୂଆ ନ୍ୟୁ ନ୍ୟୁ ବ୍ଲଗ୍ ବନାଉଛି, ତ ଆପଣମାନଙ୍କର ବହୁତ ସହାୟତା ଦରକାର ଆଉ ସପୋର୍ଟ ଦରକାର। ତ ଆପଣ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍। ପୁଣି ଆପଣମାନଙ୍କୁ ଏମିତି ଭଲ ଭଲ ନୂଆ ଭିଡ଼ିଓ ଆଣିବି। ଚାଲନ୍ତୁ ଦେଖିବା, ଏପଟ ସାଇଡ଼୍କି ଯିବା। ମାଟି ଯେହେତୁ ମାନେ ଶୁଖି ନାହିଁ ଠିକ୍ସେ ବରାବର, ତ ସେଥିପାଇଁ ବେଶୀ କୁଆଡ଼େ ଯାଇ ହେଉନି। ତାପରେ ବଡ଼ ଭାଇନା ବି ରାଗୁଛନ୍ତି, ଏପଟେ ଦେଖିଦିଅନ୍ତୁ। ୱାଓ, ସୋ ବ୍ୟୁଟିଫୁଲ୍! କେତେ ସୁନ୍ଦର ଭାବରେ ମାନେ ପ୍ରଭୁଙ୍କର ମାନେ ପୂଜା କରାଯାଉଛି। ୱାଓ, ଆପଣମାନେ ବି ଦେଖିଥିବେ, ମୁଁ ଆଶା କରୁଛି ଆପଣଙ୍କର ବି ଭୂମି ପୂଜା ହେଇଥିବ। ତ ବଟ୍ ମୋର ଏଇଟା ନୂଆ ଫାର୍ଷ୍ଟ ଟାଇମ୍ ହେଉଛି, ତ ଆମ ନିଜ ଘର କରାହେଉଛି, ମୋର ନିଜର ଘର ଯେଉଁ କରାହେଉଛି, ତ ମୁଁ ନିଜେ ପ୍ରେଜେଣ୍ଟ ଅଛି, ତ ବହୁତ ଖୁସି ଲାଗୁଛି ମୁଁ ଦେଖିକି।
ହ୍ୟାଲୋ।
ଆଉ ଏଠି କେତେ ମାନେ ସୁନ୍ଦରତା ଭାବରେ ଖଞ୍ଜା ଯାଇଛି, ମାନେ ମୁଣ୍ଡ ଖରାପ ଭଗବାନ।
କରୁଛି।
ତ ଏଇଟା ସବୁ ମିଛକୁ କରାଯାଏ ନା, ପିତୃ ପୁରୁଷମାନେ ମିଛରେ କରୁଛନ୍ତି ନା, ବଡ଼ ଲୋକମାନେ ଯିଏ ବି କରୁଛନ୍ତି ସେ ଜାଣିଛନ୍ତି ନା ସବୁ ଜିନିଷ। ଆମେ କ'ଣ ଜାଣିଛେ? ଆମେ ତ ମାନେ ଏବିକା ଭବିଷ୍ୟତରେ ଆମକୁ ଯେଉଁଟା ଶିଖେଇବେ ସେମାନେ, ଆମେ ସେଇଟା ହିଁ ଜାଣିବୁ। ତ ଏଇଟା ସବୁ କିଛି କରାଯାଏ ଭୂମି ପୂଜା। ଭୂମି ପୂଜାଟା ହିଁ ମୁଖ୍ୟ ଘରର, ମାନେ ମାଟିଟା ଶୁଦ୍ଧ କରାଯାଏ, ତ ସେଇଟା ଚାଲିଛି ବର୍ତ୍ତମାନ। ମାନେ ମନ୍ତ୍ର ପଢ଼ିବି, ମାନେ ମନ୍ତ୍ର ପଢ଼ିଲେ ବଡ଼ ଭାଇ ଆମର କଦଳୀ ପତ୍ର କାଟିଛନ୍ତି, ଦେଖନ୍ତୁ। ବାବାରେ, କାଟ, ଭଲ ହେଇ କାଟ। କଦଳୀ ପତ୍ର କାଟ, ଖାଇକି ଟିକେ ମୋଟ ସୋଟ ଟିକେ ଭଲ ହୁଅନ୍ତାନି ନା।
ଦାସ, ସୁନା ଦାସ, ଲକ୍ଷ୍ମୀ ଦାସ, ନାନୀ ମୁଖିନା ସ୍ଥାନ ପତ୍ର ବୁଲେଇକି ରଖ। ନାନୀ ମୁଖିନା ସ୍ଥାନେ ଭୋଜନ ସମସ୍ତାନେ ଅସ୍ପନ ପିତୃ ପିତାମ ପ୍ରପିତାମ ଉଦନା ଦାସ।
ଏପଟ କ୍ୟାମେରା ଟିକେ ସବୁପଟେ ମୁଁ ବୁଲଉଛି, ଆପଣମାନେ ସବୁ କିଛି ମାନେ ଟିକେ ଟିକେ ଦେଖିପାରିବେ।
ଆସନ ଆର୍ଥ ଦାସ, ଫିରିକି ଦାସ, ଜଗନ୍ନାଥ ଦାସ, ନାନୀ।
ଭୋଗ ଥାଳି କେମିତି ବଢ଼ା ହେଇକି ପ୍ରସ୍ତୁତ କରାଯାଇଥିବା ହେଇଛି, ଆଉ କୁମ୍ଭ ସବୁ କିଛି, ଯେଉଁ କୌଣସି ଜିନିଷ ଦରକାର ଭୂମି ପୂଜା ପାଇଁ ସବୁ ଜିନିଷ, ସବୁଠାରୁ ସବୁ। ବଡ଼ ଭାଇ ଆମର ସବୁ କିଛି ଲିଷ୍ଟ କରି ସବୁ ଜିନିଷ ଆଣିଛନ୍ତି, ନନା ଯାହା କହିଥିଲେ।
ହରିକେ ଦାସ, ଜଗନ୍ନାଥ ଦାସ, ରାମ ଦାସ, ନାନୀ ମୁଖିନା ସ୍ଥାନେ ଭୋଜନ ଦେବ ସମୁଷ୍ଠାନେ ପ୍ରଦାନ ତେବ୍ୟ ବ୍ରାହ୍ମଣ ପକେଇ ନମସ୍କାର। ଅନ୍ୟ ପ୍ରତିଷ୍ଠା ଦେବା ସର୍ବମନ ପ୍ରତିଷ୍ଠା।
ତ ପୂଜା ମ୍ୟାକ୍ସିମମ୍ ମୋ ହିସାବରେ ସରିଗଲାଣି, ମାନେ ସରିବାକୁ ଗଲାଣି। ଭାଇନା ତ କ'ଣ ମାନେ ଯେତିକି ତାଙ୍କ ମନ୍ତ୍ରରୁ ଜଣାପଡ଼ୁଛି, ସେ ସରିବା ପାଇଁ ହେଲାଣି। ମାନେ ଏସବୁ ଜିନିଷ କ'ଣ କାଢ଼ିଲାଣି। ଆଚ୍ଛା, ଭାଇନାଙ୍କୁ ପଇସା, ବଡ଼ ଭାଇଙ୍କୁ ପଇସା ମାଗିଲାଣି ନନା। ଦେଖିବା ଏବେ କ'ଣ ହେଉଛି। ଦେଲେ ମମିକି ଟିକେ। ଜୟ ଜଗନ୍ନାଥ। ବାବା ବୋଧେ ମୁଣ୍ଡରେ ଛିଡ଼ା। ଜୟ ଜଗନ୍ନାଥ। ଶୁଭ କାର୍ଯ୍ୟରେ ହେଳା କରନ୍ତୁ ନାହିଁ। ଯାହା ହଉ, ଏଇଟା ହିଁ ଦିଆଯାଏ ନା କି? ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ନନା। ଖୁସିରେ ଖୁସିରେ ତାଙ୍କର ଏଇଟା କ'ଣ ଦକ୍ଷିଣା ଟାଇପ୍ର ଏମିତି ଦିଆଯାଏ, ସେଇଟା ଦିଆଗଲା। ଭଗବାନ ପ୍ରାର୍ଥନା କରାହେଇକି ବର୍ତ୍ତମାନ ଯଦି ପୂଜା ସରିଗଲା ନାଇଁ ନା ଅଛି, ଆଉ କିଛି ପୂଜା ଅଛି। ଦେଖନ୍ତୁ, ମମି ବାପା ଉଠିଲେଣି, ବାବା ଏପଟ ସାଇଡ଼୍କି ଯାଉଛନ୍ତି। ଓହୋ, ସେଠିକି ବୋଧେ ଯିବେ ନା କି? ମାମାର ନନା ବି ଉଠିକି ଗଲେଣି। ଚାଲନ୍ତୁ ତ, ଆପଣମାନେ ଦେଖନ୍ତୁ, ମୁଁ ସେପଟେ ବି ଯାଉଛି, ସହଯୋଗ କରିବି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ।